ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବିଜେପି ନେତା ସୁରତ ବିଶ୍ୱାଳ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୁରତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏ ପ୍ରେସମିଟ୍ ଆପଣ ଶୁଣିଲେଣି ନା ନାଇଁ ବିଜେଡିର, ଯେ ଆପଣ ଡ୍ରାମା କରୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଭିତିରିଆ ନିଷ୍ପତ୍ତି କରିଛନ୍ତି, କେମିତି ଆଉ ଘର ନ ପାଇବେ ଓଡ଼ିଶାବାସୀ?
ଶୁଣନ୍ତୁ, ମୁଁ ତାର ଆପଣଙ୍କୁ ଜଣା ଅଛି, ମୁଁ ଖାଲି ଶୁଣେଇଦେବି ଆପଣଙ୍କ ମାଧ୍ୟମରେ। ଇଏ ରାଜ୍ୟରେ ମାନେ ଯୋଉମାନେ ଉପକୃତ ହବା କଥା, ଯୋଗ୍ୟ, ଗରିବ, ଚାଷୀ, ଭାଗ ଚାଷୀ, ବିପିଏଲ କାର୍ଡ ପାଇବେ କିଏ, ରେସନ କାର୍ଡ କିଏ ପାଇବେ, ଇଏ କୌଣସି ଗୋଟିକର ତାଲିକା ରାଜ୍ୟ ସରକାରଙ୍କ ପାଖରେ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ନୁହେଁ। ଇଏ ହଉଛି ଆନ୍ତରିକତା ଥିବା କୁମ୍ଭୀର କାନ୍ଦଣା କାନ୍ଦୁଥିବା ରାଜ୍ୟ ସରକାର, ବୁଝିଲେ କି?
ଆଜ୍ଞା।
ଯିଏ ପୋର୍ଟାଲ ଖୋଲା ଥିଲା ବେଳେ ଘର କିଏ ପାଇବେ ତାଙ୍କ ନାଁ ଦେଲେ ନାହିଁ, ପୋର୍ଟାଲ ବନ୍ଦ ହେଲା ପରେ କହିଲେ ପୋର୍ଟାଲ ଖୋଲ, ଇଏ ହଉଛନ୍ତି ସେଇ ରାଜ୍ୟ ସରକାର। ଯିଏ ବିଧାନସଭାରେ କହିଥିଲେ 27,000 ଲୋକ ଘର ଆମକୁ ଦରକାର, ଏବେ ଆମେ 28,000, 28,59,000 ଦେଲା ପରେ କହୁଛନ୍ତି କମ ଦବାରୁ ମିଳୁନି। କମ ଦବାରୁ ମିଳୁନି ନା ଧନୀକି ଦଉଛ ଗରିବକୁ ଦଉନ, ଏଇଟା ଅସୁବିଧା ହଉଛି। ଏ କଥାକୁ ଯେହେତୁ ଲୋକଙ୍କ ଭିତରେ ଆକ୍ରୋଶ ସୃଷ୍ଟି ହେଲାଣି, ତାକୁ ଏଡେଇବା ପାଇଁ ନୂଆ କଥା କହୁଛି। ଆଉ ଦବା ଲୋକ ଥିଲ କୋଉଠି ଆଜି ପର୍ଯ୍ୟନ୍ତ? ମତେ ଗୋଟିଏ ପ୍ରଶ୍ନ ଉତ୍ତର ଦିଅନ୍ତୁ, ବିଜୁ ପକ୍କା ଘର ନାଁରେ କେତେଟା ଘର ଓଡିଶାରେ ଦେଇଛନ୍ତି, ଏଇଟା ଆଗେ ସ୍ପଷ୍ଟ କହିଦିଅନ୍ତୁ। ପ୍ରଧାନମନ୍ତ୍ରୀ ଆବାସ କେତେ ଲୋକ ପାଇଛନ୍ତି, ଆଉ ବିଜୁ ପକ୍କା ଘର କେତେ ଟଙ୍କା ଆଲଟମେଣ୍ଟ ହେଇଥିଲା, କେତେଟା ଘର ଦେଇଛନ୍ତି, ଏବଂ ରାଜ୍ୟରେ ମୋଟ ଗରିବ କେତେ ଯେ ଇଏ ମାନେ ଏତେ ପାଇଲା ପରେ ପୁଣି ଆଉ ରହିଲେ, ସେଟା ବି ଥରେ ଫାଇନାଲ ହିସାବ ହେଇଯିବା ଦରକାର। ଆଉ ତମେ ଯେତେ ପାଇଲେ କହିବ ଆଉ ଦବୁ, ଆମେ 3 କୋଟି 25 ଲକ୍ଷକୁ ଚାଉଳ ଦେଲା ପରେ କହୁଛ ଆଉ ତାଲିକା ରହିଗଲେ। ଥରେ ଗରିବଙ୍କ ତାଲିକା କରିଦିଅ ନା, ଗରିବ ବଢୁଛନ୍ତି ନା କମୁଛନ୍ତି, ଏ କଥା ତ ଥରେ ଫାଇନାଲ କରିଦବା ଦରକାର। ମୂଳ କଥା ହେଲା ପ୍ରତି ଗାଁରେ ଲୋକ ଉତ୍ତେଜିତ ହେଇକିରି ଧନୀ ଲୋକ ପାଇଛି ଗରିବ ଲୋକ ପାଇନି, ୟାର ପ୍ରତିବାଦ ହବାରୁ ବର୍ତ୍ତମାନ ବିଜେଡି ସେଥିରୁ ଖସିବା ପାଇଁ ଗୋଟେ ଆଶ୍ୱାସନା ଆଳ ଦେଖାଉଛି, ତମକୁ ଆମେ ଘର ଦେବୁ। ଥିଲ କୋଉଠି ଆଜି ପର୍ଯ୍ୟନ୍ତ? କାହିଁକି ଫନି ପରେ ଲୋକ ପଲିଥିନ ତରେ ପଡିଛନ୍ତି ଆଜି ବି? ଆଜି ବି ପଲିଥିନ ତରେ ପଡିଥିବା ଲୋକ ଘର ପାଇନି, 3 ମହଲା ବାଲା ଘର ପାଇଛି, ଚାକିରି କରିଥିବା ଲୋକ ଘର ପାଇଛି। ଏଟା କେଡ଼େ ନିର୍ଲଜ ସରକାର! ତମ ଚୟନ କିଏ କରୁଛି? କିଏ ସେ ଚୟନ କଲା ଯେ ଏମିତି ଭୁଲ ହେଲା? ଚୟନ କରିଥିବା ଲୋକକୁ ଦଣ୍ଡ ନ ଦେଇ ଗାଁରେ ଗାଁରେ ଗଣ୍ଡଗୋଳ କରିବା
କିନ୍ତୁ ବିଜେଡି କହୁଛି ଯେ ଯେଉଁ ଚୟନ ପ୍ରକ୍ରିୟା ପାଇଁ ଯେଉଁ ଗାଇଡଲାଇନ ରହିଥିଲା ତାହା ତ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାରଙ୍କର ବୋଲି।
ମୁଁ ଶୁଣନ୍ତୁ, ଚୟନ ପ୍ରକ୍ରିୟା ପାଇଁ ଗାଇଡଲାଇନ ତ ରହିଛି। ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା ଟିକେ କହୁଛି। ଇଏ ରାଜ୍ୟରେ ସାରା ଦେଶରେ ଉଜାଲା ଗ୍ୟାସ ବଣ୍ଟା ହେଲା, କେବେ ଶୁଣିଛନ୍ତି କୋଉଠି ଭୁଲ ହେଇଗଲା, କିଏ ରହିଗଲା? ନାଇଁ। କାହିଁକି କହିଲେ ତାର କ୍ଲାରିଟି ଥିଲା। ଇଏ କଣ କଲେ, ଇଏ ଯୋଉ ଚୟନ କରିବାକୁ ଯାହାଙ୍କୁ ଦେଲେ ଜିଆରଏସ୍ ଆଉ ତାଙ୍କର ଯୋଉ ବ୍ଲକ ଏକ୍ସଟେନସନ ଅଫିସର, ଇଏ ଯେହେତୁ ବିଜେଡି ନେତାଙ୍କ ଦ୍ଵାରା ପରିଚାଳିତ ହଉଛନ୍ତି, ତାଙ୍କ ଲୋକଙ୍କ ତାଲିକା କରୁ କରୁ ଧନୀ ଲୋକ ପାଇଗଲେ, ଗରିବ ରହିଗଲେ। ଆମ ଗାଁରେ ଯୋଉ ମାନେ ହରିଜନ ଲୋକଟିଏ ଆଜି ପର୍ଯ୍ୟନ୍ତ କାମ କରୁଛି ଯାହା ଘରେ, ସିଏ ପାଇନାହିଁ, ଯାହା ଘରେ କାମ କରୁଛି ସିଏ ପାଇଗଲାଣି। କଥାଟା ଫରକଟା ବୁଝନ୍ତୁ। ଗୋଟେ ହରିଜନ ଲୋକ କାମ କରୁଛି, ତାର ଘର ନାହିଁ, ସିଏ ପାଉନି, ଯାହା ଘରେ କାମ କରିକି ଚଳୁଛି ସିଏ ପାଇଗଲେଣି। ଏଇଥିରୁ ଆପଣ ଫରକ ବୁଝନ୍ତୁ।
କିନ୍ତୁ ସେ କହୁଛନ୍ତି ଯେ ଗାଇଡଲାଇନରେ ପରିବର୍ତ୍ତନ ଆବଶ୍ୟକ ରହିଛି, ତେଣୁ ବିଜେପିର ଯେଉଁମାନେ ରାଜ୍ୟ ନେତୃତ୍ୱ ସେମାନେ କେନ୍ଦ୍ରକୁ ଯାଆନ୍ତୁ ଆଉ ଜଣାନ୍ତୁ ଗାଇଡଲାଇନ କେମିତି ଚେଞ୍ଜ ହେବ।
ନାଇଁ, ମତେ ଗାଇଡଲାଇନ କଣ ଧନୀ ଗରିବ ଗାଇଡଲାଇନ ଦେଇଛି, ଧନୀ ପାଇବେ ଆଉ ଗରିବ ପାଇବେନି, ଏଇଟା କଣ ଗାଇଡଲାଇନ ଅଛି? ଆଗେ ଏଇଟା କ୍ଲିୟର କରିଦିଅ, ତାପରେ ସମସ୍ତେ ମିଶିବା, ରାଜ୍ୟର ଯେତେ ଗରିବ ହେଲେ ତାଲିକା କରିଦବା, କରିକିରି ୱେଟିଂ ଲିଷ୍ଟ ଫାଇନାଲ କରିଦେଇକିରି ଯେତେ ଘର ଆମେ ଦବୁ ଆଉ ତମେ ଦବ ସେ କଥା ବି ହିସାବ କରିଦବା। କହିଲେ ହବନି, କେତେ ଦବ କୁହ, ବଜେଟ କାହିଁ କୁହ, ମିଛ ବାହାପଟ ମାର ନାହିଁ।
ଓକେ, ଏଇ ଆରୋପ ପ୍ରତ୍ୟାରୋପ ଭିତରେ କେମିତି ସାଧାରଣ ଲୋକ, ଗରିବ ଲୋକଟିଏ ଘର ପାଇବ, ଏଥିପାଇଁ ଯଦି କେନ୍ଦ୍ର ଏବଂ ରାଜ୍ୟ ଉଭୟ ମିଳିତ ଭାବରେ ପଦକ୍ଷେପ ନିଅନ୍ତି ତେବେ ହୁଏତ ଗରିବ ଲୋକଟିଏ ଉପକୃତ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରୁଥିବାରୁ।